ଗୁପଚୁପ ବିକୁଥିବା ପିଲା ଚଳିତ ଆଇପିଏଲର ଅରେଞ୍ଜ କ୍ୟାପ୍ ହୋଲ୍ଡର। ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲର 1000ତମ ମ୍ୟାଚ୍ରେ ଛାଇ ଯାଇଥିଲେ ଯଶସ୍ୱୀ ଜୟସୱାଲ। ରାଜସ୍ଥାନ ରୟାଲ୍ସ ପକ୍ଷରୁ ଜୟସୱାଲ 62 ବଲ୍ରୁ 124 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ ସାମିଲ ଥିଲା 16ଟି ଚୌକା ଏବଂ 8ଟି ଛକା। ତେବେ ଜୟସୱାଲ ଏହି ସଫଳତାର ଯାତ୍ରା ପଛରେ ଅନେକ ସଂଘର୍ଷ ଲୁଚି ରହିଛି। ଭାଗ୍ୟ ବଦଳାଇ ଦେଲା ଆଇପିଏଲ୍, ରାତାରାତି ବନିଗଲେ ଷ୍ଟାର। କ୍ରିକେଟ ସ୍ୱପ୍ନ ପୂରଣ କରିବାକୁ ଦିନେ ସେ ଟେଣ୍ଟରେ ରହୁଥିଲେ। ରାସ୍ତା କଡ଼ରେ ବିକୁଥିଲେ ଗୁପଚୁପ। ନିଜର ଖର୍ଚ୍ଚ ଉଠାଇବାକୁ କ୍ରିକେଟ ଅଭ୍ୟାସ ପରେ ସେହି ଷ୍ଟାଡିୟମ ବାହାରେ ବିକୁଥିଲେ ଗୁପଚୁପ। ଏବେ ଚଳିତ ଆଇପିଏଲର ଅରେଞ୍ଜ କ୍ୟାପ୍ର ହୋଲ୍ଡର ଯଶସ୍ୱୀ ଜୟସୱାଲ। 21 ବର୍ଷୀୟ ଯଶସ୍ୱୀ ରବିବାର ଆଇପିଏଲର 1000ତମ ମ୍ୟାଚ୍ରେ ଦେଖାଇଛନ୍ତି ଜଲବା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଆଇପିଏଲ୍ କ୍ୟାରିୟରର ପ୍ରଥମ ଶତକ ହାସଲ କରି ସମସ୍ତଙ୍କୁ ଦକ୍ଷତାର ପ୍ରମାଣ ଦେଇଛନ୍ତି। ଯେଉଁ ମୁମ୍ବାଇରେ ସେ ଟେଣ୍ଟରେ ରହି ରାସ୍ତା କଡ଼ରେ ବିକୁଥିଲେ ଗୁପଚୁପ, ସେହି ମୁମ୍ବାଇବାସୀଙ୍କ ଆଗରେ 62 ବଲ୍ରେ 124 ରନ୍ର ଇନିଂସ ଖେଳିଛନ୍ତି। ଆଇପିଏଲ୍ରେ ରାଜସ୍ଥାନ ପକ୍ଷରୁ ଖେଳୁଥିବା ଯଶସ୍ୱୀ ଉତ୍ତରପ୍ରଦେଶର ଗରିବ ପରିବାରରେ ଜନ୍ମ। କ୍ରିକେଟ କ୍ୟାରିୟରର ସ୍ୱପ୍ନ ପୂରା କରିବାକୁ ମାତ୍ର 11 ବର୍ଷ ବୟସରେ ମୁମ୍ବାଇ ଚାଲି ଆସିଥିଲେ। ପ୍ରଥମେ କ୍ଷୀର ଦୋକାନରେ ଶୋଉଥିଲେ, ପରେ ଜଣେ ସମ୍ପର୍କୀୟଙ୍କ ଘରେ ରହିବା ଆରମ୍ଭ କରିଥିଲେ। ହେଲେ ଉକ୍ତ ସ୍ଥାନଟି ବହୁତ ଛୋଟ ଥିବାରୁ ଅଲଗା ସ୍ଥାନ ଦେଖିବାକୁ ପଡ଼ିଥିଲା। ଦିନବେଳା କ୍ରିକେଟ ଖେଳୁଥିଲେ, ରାତିରେ ଗୁପଚୁପ ବିକ୍ରି କରି କିଛି ଟଙ୍କା ଖାଇବା ପାଇଁ ଯୋଗାଡ଼ କରୁଥିଲେ। ତାଙ୍କ କ୍ରିକେଟ ଦକ୍ଷତାକୁ କୋଚ୍ ଜ୍ୱାଲା ସିଂ ଦେଖିବା ପୂର୍ବରୁ ଯଶସ୍ୱୀ ଟଙ୍କା ପାଇଁ ବିଭିନ୍ନ କ୍ଲବରେ ସ୍କୋରିଂ ସହ ବଲ୍ ଗୋଟାଇବାର କାମ ରହିଥିଲେ। କିନ୍ତୁ ଜ୍ୱାଲା ସିଂଙ୍କ ତାଙ୍କ ଦକ୍ଷତାକୁ ଚିହ୍ନିବା ସହ ଆଇନଗତ ଅଭିଭାବକ ମଧ୍ୟ ବନିଥିଲେ।